ତେବେ ଆନ୍ଦୋଳନକାରୀଙ୍କୁ କେମିତି ପୋଲିସ ଉଠାଇ ନେଉଛି, ନିର୍ଦ୍ଦୟ ଭାବରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଉଥିବା ଚିତ୍ର ଏକ୍ସକ୍ଲୁସିଭ ଆପଣ ଦେଖିପାରୁଛନ୍ତି। କିନ୍ତୁ ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି ଦର୍ଶକ ବନ୍ଧୁ, ଯେ ଏଠି ଭଏସ ବା ସ୍ୱର ସୀମିତ ହେଇକି ରହିବ ନାହିଁ, ଧସେଇ ହେଇ ଆଗକୁ ମାଡ଼ି ଚାଲିଛନ୍ତି ବିଜେଡିର ଜଣେ ପରେ ଜଣେ ନେତା। ଯଦିଓ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, ଲୋକସେବା ଭବନକୁ ଧସେଇ ପଶୁଛନ୍ତି ଲୋକେ। ସେପଟେ ବାମ ଦଳ ତରଫରୁ ମଧ୍ୟ ଚାଲିଛି ଆନ୍ଦୋଳନ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଲୋକସେବା ଭବନ ସମ୍ମୁଖରେ ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଛି। ଅର୍ଥାତ୍ ଆଜି ସେଇ ଝିଅ ପାଇଁ, ସେଇ ଭଉଣୀ ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି। ଯଦିଓ ଜୀବିତ ଥିବା ଅବସ୍ଥାରେ ଯେତେ କାକୁତି ମିନତି ହେଉଥିଲେ, ଯେତେ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଉଥିଲେ, ସେ ସମୟରେ ବିଜେପି ସରକାର ଶୁଣିଲେ ନାହିଁ। କଲେଜ ଅଧ୍ୟକ୍ଷ, ଆଇସିସି କମିଟି, ଏହା ସହିତ ପୋଲିସ ପ୍ରଶାସନ, ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତେ ତାଙ୍କୁ ନିରାଶ କରିଥିଲେ। ଆଉ କୌଣସି ଉପାୟ ନ ପାଇ ଶେଷରେ ଚରମ ନିଷ୍ପତ୍ତି ନେଇଥିଲେ ଯେ ଆତ୍ମହତ୍ୟା କରିବା ପାଇଁ ବା ଆତ୍ମାହୁତି କରିବା ପାଇଁ ପେଟ୍ରୋଲ ଢାଳି ହୋଇ ଶେଷରେ ସେ ଜୀବନ ମରଣ ସହିତ ସଂଘର୍ଷ କଲେ, ଏମ୍ସରେ ପଡ଼ି ରହିଲେ। 60 ଦିନର ଲଢ଼େଇ ପରେ ସେ ଆଖି ବୁଜି ଦେଇଥିଲେ, କିନ୍ତୁ ଆଜି ସେ ନାହାନ୍ତି। ତଥାପି ଆରପାରିରୁ ସେ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି ଯେ ଜୀବିତ ଥିବା ଅବସ୍ଥାରେ ମୋତେ ନ୍ୟାୟ ମିଳିଲା ନାହିଁ, କିନ୍ତୁ ମୃତ ଅବସ୍ଥାରେ ମୋ ପରିବାର ଲୋକଙ୍କୁ ସେ ନ୍ୟାୟ ମିଳିଯାଉ। ଏଥିପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ବିଭିନ୍ନ ଦଳ। ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବରେ ବର୍ତ୍ତମାନ ସ୍ୱର ତୀବ୍ର ହେଉଛି। ଲୋୟର ପିଏମଜିରେ ରଣକ୍ଷେତ୍ର ଦେଖିବା ପାଇଁ ମିଳିଛି। ଏଆଇଏସ୍ଏଫ୍ ତରଫରୁ ମଧ୍ୟ ଚାଲିଛି ଆନ୍ଦୋଳନ ଏବଂ ଯୁବ କର୍ମୀମାନେ, ଯୁବ ନେତ୍ରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଏଇ ଗୋଟିଏ ଦାବି, ନ୍ୟାୟ ମିଳୁ ପୀଡ଼ିତାଙ୍କୁ, ପୀଡ଼ିତାଙ୍କ ପରିବାରକୁ ଏବଂ କାହିଁକି ରାଜ୍ୟରେ ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି, ତାଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍। ପ୍ରତ୍ୟେକଟି ଘରର ଝିଅ ବୋହୂ ଆଜି ରାଜରାସ୍ତାରେ ପାଦ ଦେଇ ଚାଲିପାରୁନାହାନ୍ତି। ରାତି ତ ଦୂରର କଥା, ଦିନରେ ଚାଲିବା ପାଇଁ ଭୟ ଲାଗୁଛି। ନିକଟରେ ଗୋପାଳପୁରରେ ଗଣଦୁଷ୍କର୍ମ ହେଲା, ପୁଣି ବ୍ରହ୍ମପୁରରେ ଜଣେ ମହିଳା ଗଣଦୁଷ୍କର୍ମର ଅଭିଯୋଗ ଆଣିଲେ। ଏମିତି ଯଦି ପ୍ରତ୍ୟେକ ଦିନ ମହିଳାଙ୍କ ସହିତ ଏଭଳି ଅଭାବନୀୟ ଘଟଣା ଘଟିବ, ତାହେଲେ ରାଜ୍ୟ ସରକାର ରହିକି କ'ଣ କରୁଛନ୍ତି? ରାଜ୍ୟ ସରକାର ତ ନ୍ୟାୟ ଦେଇପାରୁନାହାନ୍ତି। ଜଣେ ପରେ ଜଣେ ନେତାଙ୍କୁ ସେପଟେ ବିଜେଡିରୁ ଗିରଫ କରାଯାଉଛି, ଅପରପଟେ ବିଏସ୍ପି ଆନ୍ଦୋଳନରେ ସାମିଲ ହୋଇଛି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଜି ସବୁ ରାଜନୈତିକ ଦଳ ଏକାଠି ହୋଇଛନ୍ତି। ବିଜେପି ସରକାର ବିରୋଧରେ ଗର୍ଜୁଛନ୍ତି, ବିଷୋଦ୍ଗାର କରୁଛନ୍ତି। ସେଇ ଗୋଟିଏ ଦାବି, ସେଇ ଗୋଟିଏ ସ୍ୱର, ସରକାର ତମେ ମାନିନିଅ, ଅନ୍ୟାୟ ଆଉ ଚାଲିବ ନାହିଁ। ସ୍ୱର ଯେତେ ଚାପିବାକୁ ଚେଷ୍ଟା କଲେ ମଧ୍ୟ ସ୍ୱର ସେମିତି ଶାଣିତ ରହିବ। ଲୋୟର ପିଏମଜିରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିଏସ୍ପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି, ହାତରେ ଧରିଛନ୍ତି ସେମାନଙ୍କର ପତାକା ଏବଂ ସ୍ୱରକୁ ଶାଣିତ କରୁଛନ୍ତି। ଆଜି ପୀଡ଼ିତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଅରୁଣ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଅରୁଣ, ବିଏସ୍ପି ରାଜରାସ୍ତାରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ପ୍ରତ୍ୟେକଟି କର୍ମୀ ପୀଡ଼ିତାଙ୍କୁ ପାଇଁ ନ୍ୟାୟ ଦାବି କରୁଛନ୍ତି। ଅରୁଣ।
ତେବେ ଦୋଷୀକୁ କଠୋର ଦଣ୍ଡ ପ୍ରଦାନ ଦାବି କରାଯାଉଛି ବାମଦଳ ତରଫରୁ। ଇଏ ପ୍ରତିବାଦୀ ଆନ୍ଦୋଳନରେ ସାମିଲ ବିଏସ୍ପି। ପୀଡ଼ିତାଙ୍କୁ ତୁରନ୍ତ ସରକାର ନ୍ୟାୟ ଦିଅନ୍ତୁ, ଏ ପ୍ରତିବାଦ ବର୍ତ୍ତମାନ ବାମଦଳ ପକ୍ଷରୁ ମଧ୍ୟ କରାଯାଉଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବି କରି ଇଏ ବଡ଼ ଧରଣର ପ୍ରତିବାଦ। ଲୋୟର ପିଏମଜିର ଇଏ ଚିତ୍ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜିର ଦୃଶ୍ୟ, ଯୋଉଠିକି ବହୁଜନ ସମାଜ ପାର୍ଟି, ସିପିଆଇ ସମସ୍ତ ଦଳ ଯାହାକି ଗୋଟେ କହିପାରିବା ସିଧାସଳଖ ରାଜ୍ୟର ନାରୀ ଯୋଉ ସୁରକ୍ଷିତ ନୁହନ୍ତି ସେ ନେଇ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି।
ରାଜ୍ୟରେ
ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଏ ଯୋଉ କହିପାରିବା ରାଜ୍ୟ ସରକାର ନାରୀ ଅସୁରକ୍ଷିତ, ତାକୁ ନେଇକରି ବର୍ତ୍ତମାନ ସେମାନେ ସିଧାସଳଖ ଆନ୍ଦୋଳନ କଲେଇଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଯିଏକି ଅଛନ୍ତି ସଂଘମିତ୍ରା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ରାଜ୍ୟରେ ନାରୀ ଅସୁରକ୍ଷିତ, ତାକୁ ନେଇକରି ଆପଣମାନେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଅପରାଧୀମାନଙ୍କର ଅଭୟାରଣ୍ୟ ପାଲଟିଛି ଓଡ଼ିଶା। ଓଡ଼ିଶାରେ ଏଇ ବର୍ଷକ ଭିତରେ ଯେତିକି ଘଟଣା ଆମେ ଦେଖିଲୁଣି, ଆଜି ଏଇଭଳି କଳଙ୍କିତ ଅଧ୍ୟାୟ ଆମ ସମସ୍ତଙ୍କୁ ଏତେ ଲଜ୍ଜିତ କରିଛି ଯେ ସରକାରରେ ଥିବା ଦଳ ତା ନିଜ ଛାତ୍ର ସଂଗଠନର ନେତ୍ରୀକୁ ସୁରକ୍ଷା ଦେଇପାରୁନାହିଁ, ନ୍ୟାୟ ଦେଇପାରୁନାହିଁ। ଦୁଇ ଜଣ ଅଧ୍ୟାପକ ଏବଂ ପ୍ରିନ୍ସିପାଲ ଆରେଷ୍ଟ ହେବା ପାଇଁ ଏ ରାଜ୍ୟରେ ଗୋଟେ ଝିଅକୁ, ଗୋଟେ ଛାତ୍ରୀକୁ ନିଜ ଦେହରେ ପେଟ୍ରୋଲ ପକାଇ ନିଆଁ ଲାଗିବା ପାଇଁ ପଡ଼େ।
ଏବଂ ବେଲଜ୍ଜା ସରକାରର ମନ୍ତ୍ରୀମାନେ, ସାଂସଦମାନେ, ଆମେ 20 ଲକ୍ଷ ଟଙ୍କା ଦେଇଦେଲୁ, ଆମେ ଜେଲରେ ପୁରେଇ ଦେଇଛୁ, ଆମେ ସମବେଦନା ଜଣାଉଛୁ। ଏବଂ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ସମବେଦନା ଜଣାଉଛନ୍ତି, ସେଇ ଏକ୍ସ ହ୍ୟାଣ୍ଡେଲରେ ସେ ଝିଅଟି ଅଭିଯୋଗ କରିଥିଲା। 1 ତାରିଖରୁ 12 ତାରିଖ ହେଇଗଲା, ନା କେନ୍ଦ୍ରମନ୍ତ୍ରୀ ଶୁଣିଲେ, ନା ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣିଲେ, ନା ମୋହନ ମାଝୀ ଶୁଣିଲେ, କେହି ଶୁଣିଲେ ନାହିଁ ପିଲାଟିର କଥା। ଏ କେବଳ ସୌମ୍ୟାଶ୍ରୀର ଘଟଣା ନୁହେଁ, ଏ ରାଜ୍ୟରେ ଦଳିତମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ବଢ଼ିଛି ବିଜେପି ସରକାର ଆସିଲା ପରେ, ବଜରଙ୍ଗ ଦଳ ନାଁରେ, ଗୋ ସୁରକ୍ଷା ନାଁରେ ଧରାକୋଟଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଜାଗାରେ ଆପଣ ଦେଖିବେ ଦଳିତମାନଙ୍କୁ ତାଙ୍କୁ ଜାତି ପଚାରି ଅଧା ଲଣ୍ଡା କରି ପ୍ୟାଣ୍ଟ ସାର୍ଟ ଖୋଲି ବାଡ଼େଇ ବାଡ଼େଇ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଉଛନ୍ତି। ଇଏ ଓଡ଼ିଶା, ଇଏ ଆମ ଓଡ଼ିଶା, ଇଏ ସଭ୍ୟ ସମାଜ। ଏଇଭଳି ସମାଜର ସ୍ୱପ୍ନ ଦେଖି ବିଜେପିକୁ ଅଣାଯାଇଥିଲା। ବିଜେପି ଆରଏସ୍ଏସ୍ର ଚରିତ୍ରକୁ ଓଡ଼ିଶାର ଲୋକ ଜାଣି ସାରିଲେଣି। ଆଜି ଯଦି ଭୋଟ ହୁଏ, ଏ ବିଜେପି ସରକାର ଧରାଶାୟୀ ହେବ, ଏକଥା ଆମେ ଲେଖିକି ଦଉଛୁ। ମନୁବାଦୀ ବ୍ୟବସ୍ଥାଟି ଚାଲିପାରିବ ନାହିଁ। ଏ ସରକାର ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ସର୍ବୋପରି ମହିଳା ବିରୋଧୀ। ଏମାନେ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ। ଏମାନେ ଚାହାନ୍ତି ନାହିଁ ଲୋକଙ୍କର ସ୍ୱର ଉଠୁ, ଏମାନେ ଚାହାନ୍ତି ନାହିଁ ମଣିଷଟେ ମଣିଷ ଭଳିଆ ବଞ୍ଚୁ। ଏମାନେ ସବୁବେଳେ ଚାହାନ୍ତି ବ୍ରାହ୍ମଣବାଦୀ ବ୍ୟବସ୍ଥା କାୟମ ରଖିବେ।